ବହୁ ପିଲା ଡ୍ରପ୍ ଆଉଟ୍ ହେଉଛନ୍ତି ଏବଂ ସେମାନଙ୍କ ଭିତରୁ ଆଦିବାସୀ ପିଲାମାନେ ମଧ୍ୟ ଅଧିକାଂଶ ଭିତରେ ଅଧିକ ଅଛନ୍ତି। ସେଥିପାଇଁ କ୍ରାନ୍ତିକାରୀ ଥିଲେ, ଯିଏକି ଏ ଦେଶ ସ୍ୱାଧୀନତାରେ ତାଙ୍କର ବହୁତ ବଡ଼ ଅବଦାନ ଥିଲା। ଖାଲି ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ଜଣେ ଏକ ଚର୍ଚ୍ଚିତ ଏବଂ ଯେଭଳି ଭାବରେ ତାକୁ ପରିବାରକୁ ବଳିଦାନ ଦେଇଛନ୍ତି ଏ ସମାଜ ପାଇଁ, ଜାତି ପାଇଁ, ଦେଶ ପାଇଁ, ତାଙ୍କରି ନାଁରେ ଏହା କରାଯାଇଛି। ପଢ଼ୁନାହାନ୍ତି, ଷଷ୍ଠକୁ ଯାଉନାହାନ୍ତି। ସେ ଷଷ୍ଠ ଯେତେବେଳେ ପଢ଼ିବା ପାଇଁ ଯିବ, ତାକୁ ପ୍ରୋତ୍ସାହନ ସ୍ୱରୂପ 5000 ଟଙ୍କା ତାକୁ ଦିଆଯିବ। ସେ ବିଦ୍ୟାଳୟରେ କଣ୍ଟିନ୍ୟୁଟି ତାର ପାଠପଢ଼ାରେ ରଖିବ। ଦଶମ ପାସ୍ କଲା ପରେ ଏକାଦଶ ଯିବା ପାଇଁ ବହୁ ଆଦିବାସୀ ଅଞ୍ଚଳ, ଇଣ୍ଟେରିୟର ଏରିଆ ହେଇଥିବା କାରଣରୁ ସେଠି ପାହାଡ଼ିଆ ଅଞ୍ଚଳ, ଜଙ୍ଗଲ ଅଞ୍ଚଳ, ରାସ୍ତା ନଥିବ, ବିକାଶର ରାହା ନଥିବ, ସେ ଜାଗାରେ ପିଲାଟି ସହରକୁ, ବଜାରକୁ ଆସି ପାଠ ପଢ଼ିବାର ସ୍କୋପ୍ ନଥାଏ। ସେଭଳି କ୍ଷେତ୍ରରେ ଏ ପ୍ରୋତ୍ସାହନ ରାଶି ସହିତ ସରକାର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଏଥିରେ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ଯେଉଁ ପାହାଡ଼ ଅଞ୍ଚଳରେ, ଏକ ଭିତିରିଆ ଅଞ୍ଚଳରେ, ଯେଉଁଠି ଗମନାଗମନ ବିଶେଷ ସୁବିଧା ନାହିଁ, ସେ ଅଞ୍ଚଳରେ ଶିକ୍ଷା କ୍ଷେତ୍ରରେ ମଧ୍ୟ କଲେଜ ନାହିଁ, ସେ ଜାଗାରେ ମଧ୍ୟ ଯେଉଁଠି ଆମ ଆଦିବାସୀ ବିଭାଗର ବିଦ୍ୟାଳୟ ଗୁଡ଼ିକ ଅଛି, ଆଦିବାସୀ ବିଭାଗର ସେଠି ଦଶମ ଶ୍ରେଣୀ ଯେଉଁଠି ଅଛି, ସେଠି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ଅର୍ଥାତ୍ +2 ପର୍ଯ୍ୟନ୍ତ ମଧ୍ୟ ସେଠି ସେମାନେ ହଷ୍ଟେଲରେ ରହିବେ, ମାଗଣାରେ ପାଠ ପଢ଼ିବେ। ସେମାନଙ୍କର ସମସ୍ତ ବ୍ୟବସ୍ଥା ସରକାର ବହନ କରିବେ। ସେମାନଙ୍କୁ ମୌଳିକ ସମସ୍ୟା ଏବଂ ତାଙ୍କର ଯାହା ଆବଶ୍ୟକତା ଅଛି ଯୋଗାଇ ଦେବେ। ଏ ପ୍ରକାରର ମଧ୍ୟ ସରକାର ଯୋଜନା କରିଛନ୍ତି। ବଜେଟରେ ମଧ୍ୟ ଆମେ ସ୍ଥାନ ଦେଇଛୁ ଏବଂ ଏଭଳି ଯେଉଁଟା ଆଦିବାସୀ ଅଞ୍ଚଳ ଅଛି, ଏକଦମ ଭିତରେ ବଳିଦାନ ଦେଇଥିଲେ ଏବଂ ଦେଶ ସ୍ୱାଧୀନତା କରିବାରେ ଯେଉଁ ଭୂମିକା ନିଭାଇଥିଲେ, ଏ ଯେଉଁ ଅବକାଶ ତାହା ଆମକୁ କରିବାର ଆବଶ୍ୟକତା ଥିଲା, ତାକୁ ନିଶ୍ଚିତ ଭାବରେ ଆମ ସରକାର ଆଗାମୀ ଦିନରେ ମଧ୍ୟ ଏହାକୁ ସ୍ୱତନ୍ତ୍ରତା ଦେଉଛନ୍ତି। ଭାଗ ନେଇଥିଲେ, ଯେଉଁମାନେ ଦେଶ ପାଇଁ, ସମାଜ ପାଇଁ ବଳିଦାନ ଦେଇଛନ୍ତି। ଏଠି ଗୋଟେ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ସିଏ ମଧ୍ୟ ଜଣେ ମୁକ୍ତି ସଂଗ୍ରାମରେ ସାମିଲ ହେଇଥିଲେ ଏବଂ ଶହୀଦ ମଧ୍ୟ ହେଇଥିଲେ, ଉତ୍ସବ ମଲ୍ଲିକ। ଉତ୍ସବ ମଲ୍ଲିକ ତାଙ୍କର ନାମ ଏଠି ମୋ ପାଖକୁ ଆସିଛି। ଯେଉଁମାନଙ୍କୁ ସମ୍ମାନ ଦେବା ପାଇଁ ଆମେ ତାଙ୍କୁ ଯଥା ସମୟରେ ସେମାନଙ୍କର ନାମକୁ ଏଠି ଏକତ୍ରିତ କରିବା ଏବଂ ସେମାନଙ୍କୁ ସମ୍ମାନିତ କରିବା, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ତାଙ୍କ ପରିବାରକୁ ତାଲିକାଭୁକ୍ତ କରି ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବା, ଏ କଥାକୁ ମଧ୍ୟ ଅନେକ ସମୟରେ ଆଜିର ଠିକ୍ କ୍ରାନ୍ତିକାରୀ ସମାରୋହ ଦିବସରେ ଆମକୁ ସମସ୍ତଙ୍କୁ ସ୍ମୃତି ଉଚ୍ଚାରଣ କରିବା ପାଇଁ ମନେ ପଡ଼େ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏ କାର୍ଯ୍ୟକ୍ରମ ଆଗକୁ ନେବାର ବହୁତ ସମୟରେ ଆମେ ଅସଫଳ ହେଇଛନ୍ତି ବା ଏହାକୁ ଦୃଷ୍ଟି ଦେଇନାହୁଁ। ସେଥିପାଇଁ ତାହା କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ସେଥିପାଇଁ ସରକାର ସଚେତନ ରହିବେ। ଏଣୁ ମୁଁ ଆଜି।